ପ୍ରାଇଭେଟ ହୋମିଓପ୍ୟାଥିକ ସଂଗଠନ ର ସରକାରୀ ମାନ୍ୟତା ପାଇଁ ବୈଠକ ଅନୁଷ୍ଠିତ। ପ୍ରାଇଭେଟ ହୋମିଓପ୍ୟାଥିକ ସଂଗଠନ ର ସରକାରୀ ମାନ୍ୟତା ପାଇଁ କଟକ ଷଷ୍ଠ ବାଟାଲିୟନ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ପ୍ରାଇଭେଟ ହୋମିଓପ୍ୟାଥିକ ଡାକ୍ତରମାନେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ଯଦି ସରକାର ତାଙ୍କ ଦାବି ନ ରଖନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କହିଛନ୍ତି। ଯଦି ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଏ, ତେବେ ସେମାନେ ଚିକିତ୍ସା କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ ବୋଲି କହିଛନ୍ତି।
ମୋ ନାଁ Atal Kumar Das, State President, Private Homeopathic Practitioner Association, Odisha.
ଆଜିର ଏଇ ଯେଉଁ ବୈଠକ ଚାଲିଛି, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ବୈଠକ ତ ଆଜି କେବଳ କଟକ ଜିଲ୍ଲାର ଆୟୋଜନ କରାହେଇଛି ଏବଂ ଅନ୍ୟ ମେମ୍ବରମାନେ ଆସିଛନ୍ତି। ଅଲଗା ଜିଲ୍ଲାରେ ମଧ୍ୟ ଆମର ଏଇଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସରକାରୀ ସ୍ତରରୁ କିଭଳି ଭାବରେ ଆମର ପ୍ରାକ୍ଟିସନର ମାନ୍ୟତା ହାସଲ କରିବୁ। କାରଣ ଅତୀତରେ ସରକାର ଆମମାନଙ୍କୁ ମଧ୍ୟ ମାନ୍ୟତା ଦେଇ ଆସୁଥିଲେ, କିନ୍ତୁ 1996 ମସିହାରେ ଏଇଟା ୱିଦାଉଟ୍ ନୋଟିଫିକେସନରେ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସମସ୍ତେ ସମଗ୍ର ଓଡ଼ିଶାର ହାରାହାରି ମୁଖ୍ୟ କାରଣ, ଯେତେବେଳେ କଲେଜ ସୃଷ୍ଟି ହେଇଗଲା, ପ୍ରତିଷ୍ଠିତ ହେଲା ଏବଂ ସେତେବେଳେ ସରକାର ଚିନ୍ତା କଲେ ଯେ ଏ ପ୍ରାକ୍ଟିସନରମାନଙ୍କୁ ଯେଉଁମାନଙ୍କୁ ଲିଷ୍ଟେଡ଼ କରାଯାଉଥିଲା, ସେଇମାନଙ୍କୁ ବନ୍ଦ କରିଦିଆଗଲା।
ବନ୍ଦ କରିବାର ମୁଖ୍ୟ କାରଣ?
ତେଣୁ ଅବଶ୍ୟ ନୋଟିଫିକେସନ୍ କରାହେଇନି। ସେଥିପାଇଁ ଆମେ କିଭଳି ଭାବରେ ଆମେ ଯେଉଁମାନେ ରହିଗଲୁ ପ୍ରାକ୍ଟିସନର ମାନେ, ସେମାନେ ଆମେ କିଭଳି ଭାବରେ ଆମର ନ୍ୟାଯ୍ୟ ଦାବି ହାସଲ କରିବୁ ଏବଂ ଆମର ଜୀବନ ଜୀବିକା ପାଇଁ ଆମେ ପ୍ରାକ୍ଟିସନର କୌଣସି ସାର୍ଟିଫିକେଟ୍ ଆମେ ସରକାରଙ୍କଠୁ ପାଇବୁ ଏବଂ ଆମେ ସରକାରଙ୍କୁ କୌଣସି ପାରିଶ୍ରମିକ ମାଗୁନୁ, ଅର୍ଥ ମାଗୁନୁ, କିନ୍ତୁ ଆମେ ଗୋଟିଏ ମାତ୍ର ପରମିସନ୍ ଚାହୁଁଛୁ, ଯାହାଫଳରେ କି ଆମର ପ୍ରାକ୍ଟିସନର କରି ଆମେ ଜୀବନ ଜୀବିକା ନିର୍ବାହ କରିବୁ। ଏ ସମ୍ପର୍କରେ ଗୋଟେ ରାଲି ମଧ୍ୟ ଆମେ କରିଥିଲୁ 2018 ମସିହାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ୟାକୁ ବିଚାର କରିବା ପାଇଁ ବା ଆମକୁ ଦେବା ପାଇଁ ଗୋଟେ ସୁପାରିଶ ପତ୍ର ଆମ ପାଖରେ ମଧ୍ୟ ଅଛି, ଯାହାଫଳରେ କି ମାନ୍ୟବର ସେତେବେଳେ ଥିଲେ ଯେ ମିନିଷ୍ଟର ପ୍ରତାପ ଜେନା, ତାଙ୍କ ନେତୃତ୍ୱରେ ସରକାରୀ ଦଳର 5 ଜଣ ଏବଂ ସରକାରୀ ଅଫିସର 5 ଜଣ ପ୍ଲସ୍ ଆମର ମଧ୍ୟ ଆସୋସିଏସନ 5 ଜଣ, ଗୋଟେ ପ୍ରତିନିଧି ସ୍ତରୀୟ ସେକ୍ରେଟେରିଏଟ୍ରେ ମଧ୍ୟ ଆଲୋଚନା କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ ପଶିଗଲା ପରେ ଏ କାର୍ଯ୍ୟ ଆଉ ଆଗେଇ ପାରିନି। ତେଣୁ ଆମେ ବର୍ତ୍ତମାନ ପୁଣି ସଂଗଠିତ ହେଉଛୁ, କିଭଳି ଭାବରେ ସରକାରଙ୍କ ଠାରୁ ଆମେ ଆମର ମାନ୍ୟତା ହାସଲ କରିବୁ।
ତାମାନେ ବର୍ତ୍ତମାନ ପାଇଁ ଆପଣ ଅଣସ୍ୱୀକୃତି ପ୍ରାପ୍ତ ହିସାବରେ ଆପଣ କ୍ଲିନିକ୍ ଚଲାଉଛନ୍ତି?
ହଁ, ଆମେ ଚଲାଉଛୁ। ଯେହେତୁ ଆମର ଜୀବନ ଜୀବିକା ନିର୍ଭର କରୁଛି, ଆମର ପିଲା ଛୁଆମାନେ ନିର୍ଭର କରୁଛନ୍ତି। ଆମେ 20 ବର୍ଷ, 30 ବର୍ଷ ଧରି ମଧ୍ୟ ପ୍ରାକ୍ଟିସନର ହିସାବରେ ଆମେ ପ୍ରାକ୍ଟିସ୍ କରିଆସୁଛୁ।
ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ପାଇଁ ଦାବି ହେଉଛି ଆପଣଙ୍କୁ ସ୍ୱୀକୃତି ଦିଆଯାଉ ଏବଂ ଆପଣଙ୍କର ହୋମିଓପାଥିକ କେମିତି ଆଗକୁ ଆଗେଇ ଚାଲିବ ସେ ବିଷୟରେ।
ହଁ, ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କି ସମସ୍ତ ଦାବି ମଧ୍ୟ ଆଜି ସେ ପୂରଣ କରୁଛନ୍ତି, ଆମମାନଙ୍କର ସେମାନେ ସୁପାରିଶ ପତ୍ର ଦେଇଥିଲେ, ତେଣୁ ଆମକୁ ସୁବିଚାର କରିବେ ସରକାରଙ୍କ ତରଫରୁ, ଏଇଟା ହିଁ ଆମର ଆଶା ଓ ଭରସା। ଆମେମାନେ ମଧ୍ୟ ଏ ନ ପାଇବା ପର୍ଯ୍ୟନ୍ତ ଏଇଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମ କରି ସରକାରୀ ପାଖରେ ଆମର ଦାବି ଉପସ୍ଥାପନ କରିକି ଚାଲିବୁ।
ମୁଁ ଶ୍ରୀ ମଦନ ମୋହନ ପାତ୍ର, କଟକ ଜିଲ୍ଲାର ତଥା ଆମ PHP Odisha ଆସୋସିଏସନର ସମ୍ପାଦକ, ଦୀର୍ଘ 14 ମସିହାରେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କିଛି ଉପାନ୍ତ ଏରିଆ ଯିଏକି ସେଠି ସରକାର ସେବା ଯୋଗାଇ ପାରୁନାହାନ୍ତି, ଆମେ ସେଇ ଜାଗାରେ ଉପାନ୍ତ ଏରିଆରେ ରୋଗୀ ସେବା କରି ତଥା ଆମେ ଆମର ଜୀବିକା ନିର୍ବାହ କରୁଛୁ ତଥା ରୋଗୀ ସେବା ଆମେ କରୁଛୁ। ଦୀର୍ଘ ଦିନ ହେଲା ପ୍ରତି ଇଏରେ ଆମେ ଉପାନ୍ତ ଏରିଆରେ ରୋଗୀ ସେବା ଯୋଗାଇ ଦେଇ ଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ସରକାରଙ୍କ ନିକଟରେ ଆମେ ଅଭିଯୋଗ କରୁଛୁ ଯେ ଆମକୁ କିଛି ଗୋଟେ ମାନ୍ୟତା ଦେଲେ ଆମେ ଆଉ ଟିକେ ରୋଗୀ ସେବା ଠିକ୍ ଭାବେ କରିବୁ ତଥା ତତ୍ପର ହେବୁ। ତାପରେ ଆମେ କୌଣସି ସରକାରଙ୍କୁ ଦାବି କରୁନୁ ଯେ ଆମକୁ ଦରମା ଦିଆଯାଉ କି ସରକାରୀ ଚାକିରି ଦିଆଯାଉ କି କୌଣସି ଆମକୁ ଭତ୍ତା ଦିଆଯାଉ ବୋଲି। କିନ୍ତୁ ଆମେ ଗୋଟିଏ ସରକାରଙ୍କ ନିକଟରେ ସବୁବେଳେ ନିବେଦନ କରୁଛୁ, ଗୁହାରି କରୁଛୁ ଯେ କି ଆମକୁ ଗୋଟେ କିଛି ମାନ୍ୟତା ଦିଆଯାଉ, ଯେ କି ଆମେ ରୋଗୀ ସେବା କରିକି ତଥା ଆମର ପରିବାର ନିର୍ବାହ କରିପାରିବୁ।
ଯେଉଁଠିକି ଏଲୋପାଥିକ ବାଲାଙ୍କୁ ଦିଆଯାଉଛି, ସ୍ୱୀକୃତି ଦିଆଯାଉଛି, ଆପଣଙ୍କ ପ୍ରତି କାହିଁ ଅଣଦେଖା କରାଯାଉଛି?
ସେଇଟା ଆଗରୁ ଥିଲା, ଯେଉଁମାନେ ଲିଷ୍ଟେଡ଼ ରେଜିଷ୍ଟେଡ଼ ପ୍ରଥମରୁ ଥିଲା ଯେ କି ହୋମିଓପାଥିର ପ୍ରତି ଯିଏ ସ୍କୁଲ ମାଷ୍ଟର ଥିଲେ କି ପୋଷ୍ଟ ମାଷ୍ଟର ଥିଲେ, ଏମାନଙ୍କୁ ସବୁ ସରକାର ହୋମିଓପାଥି ବାକ୍ସ ତଥା କିଛି ମେଡ଼ିସିନ ଦେଇକି ଯାଇକି କହୁଥିଲେ।
ତୁମେ କିଛି ପ୍ରାକ୍ଟିସ୍ କର କି ସମ୍ୟକ ତାଙ୍କୁ ଗୋଟେ କିଛି ଟ୍ରେନିଂ ଦିଆହେଉଥିଲା ଯେ କି ସେମାନେ ପ୍ରାକ୍ଟିସ୍ କରିପାରୁଥିଲେ। ଆମେ ବର୍ତ୍ତମାନ ବି ଚାହୁଁଛୁ, ଆମେ ତ ଆମ ଭିତରେ ବି ସମସ୍ତେ ପ୍ରାୟ ଶିକ୍ଷିତ ଲୋକ ଅଛନ୍ତି, ଯେ କି ଆମକୁ ସରକାର କିଛି ଗୋଟେ ସେଇଭଳିଆ କିଛି ସାମୟିକ ଟ୍ରେନିଂ ଦିଅନ୍ତୁ, ଯେ କି ଆମେ ବି ଆଉ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିପାରିବୁ, ରୋଗୀ ସେବା ବି କରିପାରିବୁ।
ଆପଣଙ୍କୁ ଲାଗୁଛି କି ଏ ଯେଉଁ ହୋମିଓପାଥିକ ପ୍ରଣାଳୀରେ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ଏବଂ ଭଲ ମାନେ ଯାହାକୁ କହନ୍ତି କ୍ରିଟିକାଲ ରୋଗ ଠାରୁ ମାନେ ଉପଶମ ଦେଇପାରିବେ?
ନିଶ୍ଚୟ, ସେ ହୋମିଓପାଥି ବ୍ୟତୀତ ଆଉ କୌଣସିରେ କ୍ରିଟିକାଲ ରୋଗ କିଛି ଭଲ ହୁଏନି। ଆମେ ଚେଷ୍ଟା କରୁ ସତ ଜଣେ କ୍ରିଟିକାଲ ରୋଗ ଚିକିତ୍ସା କରିବାକୁ। ନିଶ୍ଚୟ, ଆଉ ତ ଆମେ ସବୁ ଗ୍ୟାରେଣ୍ଟି ଦେଇପାରିବୁନି ଯେ କିଛି ରୋଗ ଆମେ ଭଲ କରିବୁ, କିଛି କରିପାରିବୁନି, କି ସାଇନ୍ସ ବି ଫେଲ୍ ମାରେ ଏ ଜାଗାରେ, କିଛି ସବୁ ରୋଗ ବି ଭଲ କରିପାରେନି। ତଥାପି ଆମ ପ୍ରାଣପଣେ ଚେଷ୍ଟା କରି କିଛି ରୋଗୀ ହିଁ ଭଲ କରୁ।
ଏ ଯେଉଁ ଉପାନ୍ତ ଅଞ୍ଚଳର କଥା କହୁଛନ୍ତି, ଉପାନ୍ତ ଅଞ୍ଚଳରେ ଲୋକ ପ୍ରିଫର କରୁଛନ୍ତି କି ହୋମିଓପାଥିକକୁ?
ହଁ, ନିଶ୍ଚୟ କରୁଛନ୍ତି ସରକାରୀ ସ୍ତରରେ।
ଏବଂ କାହିଁକି କରୁଛନ୍ତି?
କରୁଛନ୍ତି ଯେ କି ହୋମିଓପାଥି ହେଲା ପୁରା ବ୍ୟୟ ସାପେକ୍ଷ, ଖୁବ୍ କମ୍ ପଇସାରେ ଯେ କି ରୋଗୀମାନେ ଚିକିତ୍ସିତ ହୋଇପାରୁଛନ୍ତି ଆଉ ସହଜ ଆଉ ସୁଯୋଗ ସହଜ ସୁରକ୍ଷାରେ ବି ଭଲ ହୋଇପାରୁଛନ୍ତି।
କଟକରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।